ପାନର ଦାମ 20 ଟଙ୍କା। ଏଇଟା ମୁନା ଭାଇ ଦେଇଛନ୍ତି, ତେଣୁ କରିକି ବହୁତ ଆଦର ଆଉ ସତ୍କାର ସହିତ ମୁଁ ତାକୁ ଖାଉଛି। Thank you.
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପାଖ ମେଲଣ ପଡ଼ିଆରେ ଏକ ଚନ୍ଦନ ଯାତ୍ରା ଚାଲୁଅଛି। ତ ଆଜି ଆମେ ତିନି ସାଙ୍ଗ ବାହାରିଲୁ ଚନ୍ଦନ ଯାତ୍ରା ବୁଲିବା ପାଇଁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ପୁରା ମେଳାର ଦୃଶ୍ୟ, ମେଳା କିପରି ଭାବରେ ଚାଲୁଅଛି। ଆଉ ମେଳା ପାଖରେ ଏକ ସୁନ୍ଦର ଯାତ୍ରା ବି ପଡ଼ିଛି। ଯାତ୍ରା ପାର୍ଟିର ନାଁ, ଯାତ୍ରା କେଉଁଭଳି ଭାବରେ ହେଉଛି, ସେସବୁ ବିଷୟରେ ଡିଟେଲ୍ସ ଜାଣିବା। ଚାଲନ୍ତୁ, let's go.
ଚାଲନ୍ତୁ ବୁଲିଯିବା, ଆରମ୍ଭ କରିବା।
ଶ୍ରୀକାନ୍ତ, ଏଇଠିକି ଆସ, ଗୋଟେ ରିଙ୍ଗ ନବା। ଏ କେତେ ଲେଖା କଣ ରେଞ୍ଜ?
ହଁ, ବଜରଙ୍ଗବଲି ଗୋଟେ କେତେ? ବଜରଙ୍ଗବଲି ନାଁ ଲେଖିଲେ ଜିନିଷ ତ ନାଁ ଲେଖିଲେ 30 ଟଙ୍କା। ଆଉ କ'ଣ ଅଛି ଅଲଗା ଅଛି ବଜରଙ୍ଗବଲିଙ୍କର ମଡ଼େଲ? କଲର ସେଟ୍
ଭଲ ବାଲା ନାହିଁ?
ଅଦର ଭଲ ଏଇ ବଜରଙ୍ଗବଲିଙ୍କର ଥିବ, ନହେଲେ ରାମଙ୍କର ଥିବ।
ଏପଟ ସାଇଡ୍ରେ ଯୋଉ ଅଛି ସେ କେତେ ଲେଖା କଣ?
ପୁରୁଣା ଜିନିଷ ଗୁଡ଼ା।
ସେ ଟିକେ ପୁରୁଣା ହେଇଗଲାଣି ଟିକେ।
କହିଲ ଭାଇ।
ଭଲ। ଇଏକୁ ଦେଖୁନ।
ଇଏ ସବୁ ଲେଡ଼ିଜ୍ ଗୋଷ୍ଠୀ। ସେପଟକୁ ଯିବା।
ରହିତ ଟିକେ।
କ'ଣ ହବ ଶ୍ରୀକାନ୍ତ?
ଶ୍ରୀକାନ୍ତ, କଣ ନବୁ କହ? ହଁ ସାର୍, ପଚାର ପଚାର। ହଁ, ଏଇଟା ଲେଡ଼ିଜ ଆଇଟମ୍ ଗୁଡ଼ା ସବୁ। ମାଉସୀ, ଏ କଣ୍ଢେଇଟା କେତେ? 100। ଏଇଟା 80। ଲାଇଟ୍ ବାଲା କିଛି କଣ୍ଢେଇ ନାହିଁ?
ଆସୁନ, ଏପଟ ସାଇଡ୍ ଆସ। ନବୁ କି ଏଠି? ପନିର ଫନିର କଣ ନବୁ? ପନିର ଫନିର ଟିକେ ନବୁ? ହଉ, ଆସ ଆସ, ଆଗକୁ ଯିବା, ଆସ। କଣଟା ନବ ରୁଟି ପାଇଁ? ଇଏ କେତେ ଲେଖା ମଉସା? କଣ 140? ହଉ, ଆସ। ଶ୍ରୀକାନ୍ତ ଏଇଠି ବା। ଶ୍ରୀକାନ୍ତ ବାବୁ, ଆଉ କଣ କେମିତି ମେଳା ଲାଗୁଛି ତମକୁ କୁହ। ଏ କୁଲା ଗୋଟେ ନେଇଯାଅ, ବାହା ଫାହା ହେଇସାରିଲେ ସ୍ତ୍ରୀକି ଦବ, ପାଛୁଡ଼ିବ। ଆଚ୍ଛା, ପାଛୁଡ଼ିଲୁ। ଏଇ ଶଳା, ଏଇ ଶଳା, ଏ ରହିଥ ରହିଥ। ଶ୍ରୀକାନ୍ତ ପୁରା କୁଲା ଧରିକି ପାଛୁଡ଼ୁଛି। ଆଉ ଏ କୁଲା କେତେ ଲେଖା କଣ? 120 କୁଲା।
ଏଇ ହେଉଛି ସ୍ପେଶାଲ ପାନ ନାଇଁ, ସ୍ପେଶାଲ ପାନ ଦେଖିବା, ବହୁତ ପ୍ରକାର ମସଲା ବି ରହିଛି, ବହୁତ ପ୍ରକାର ମସଲା।
ଖୋଇଦିଅ, ଖୋଇଦିଅ ତା ପାଟିରେ।
ଇଏ ହେଉଛି ସ୍ପେଶାଲ ପାନ, ଯେଉଁଟାକି ଶିଶୁ ଭାଇଙ୍କ ତରଫରୁ ଆଜିର ଯାତ୍ରା ଉପଲକ୍ଷେ ସ୍ପେଶାଲ ପାନ।
ଦେଖା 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 ଦେଖା।
ଏଇଟା କୁହନ୍ତି ବନାରସୀ ପାନ। ପାନର ଦାମ 20 ଟଙ୍କା। ଏଇଟା ମୁନା ଭାଇ ଦେଇଛନ୍ତି, ତେଣୁକରି ବହୁତ ଆଦର ସତ୍କାର ସହିତ ମୁଁ ଖାଉଛି। Thank you.
ସବୁ ଜାନୁ ଜାନୁ 20 ଟଙ୍କା। ଭଲ ଜିନିଷ କିଛି 20 ଟଙ୍କା। ଏଇଟା ଖୋଲା ପେଣ୍ଡାଲ ଚାଲିଛି ଯାତ୍ରା, ରାଜଧାନୀ ଅପେରାର ଖୋଲା ପେଣ୍ଡାଲ ଯାତ୍ରା। ବହୁତ ଲୋକ ହେଉଛନ୍ତି। ମୁଁ ଯାତ୍ରାର ବି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଯାତ୍ରା ହେଲା ସମୟରେ। ଯାତ୍ରା ହେବା ଆଗରୁ ଆମେ ପଳେଇ ଆସୁ। ପେଣ୍ଡାଲ ପୁରା ଦେଖେଇ ଦେଉଛି। ଏଠି ଲୋକ ଆସିକି ପାଲ ପକେଇ ସାରିଲେଣି। କାଲି ବର୍ଷା ପ୍ରବଳ ହେଇଥିଲା, ଯାତ୍ରା ଲୋକ ସବୁ ପଳେଇଛନ୍ତି। ଏଇଟା ବା ଏଇଟା ହେଉଛି ଷ୍ଟେଜର ଦୃଶ୍ୟ। ଆଉ ଗୀତଟି ବନ୍ଦ ହେଇଯାଇଛି ବର୍ତ୍ତମାନ।
ଏ ବନା ବନା, ଫ୍ରେଶ ତିନିଟା ବନା, ଫ୍ରେଶ ତିନିଟା ବନା, ଭିଡ଼ିଓଟା ହବ। ଏବେ ବନଉନା, ଆଉ ଦିଟା ବନେଇଦବ, ଏଇଟା ରହିବନି। ଆଚ୍ଛା, ରହିବ, ରଖିଦିଅ। ବନା, ଭିଡ଼ିଓଟା ବନା। ଏଇଟା କଣ ରେ? ଏଇଟା କଣ? ଚା ଖାଇବା ପରେ ବର୍ତ୍ତମାନ ଚୁସ୍କି। ଏଇଟା ଦେଖ, ଭଲ ଦେଖାଯାଉଛି। ଗୋଟେ ଭଲ ଦିଅ, ଭଲ ଫ୍ଲେଭର କ'ଣ ଦିଅ। ଏଇଟା କ'ଣ? ଏଇଟା କ'ଣ ପକେଇଲ? ଖାଲି କୋଲା ପିଇବା।
ତାପରେ ଆମର ବାହାଘର ହେଲା। ଆଉ ତାପରେ ଆସିଲା ବିଦାୟ ସିନ୍।
ଟିକେ ଆସିଗଲା।
ଯୋଉ ସିନରେ ମୁଁ ମୋ ବାପାଙ୍କୁ ଧରି ଖୁବ୍ କାନ୍ଦିଲି।
କାନ୍ଦିଲେ?
ଖୁବ୍ କଇ କଇ ହେଇକିରି ମୁଁ କାନ୍ଦି ପକେଇଲି।
କଇଁ କଇଁ ହେଇକି କାନ୍ଦିଲୁ?
ମୋ ବାପା କହିଲେ, ମା, ଝିଅ ଜନ୍ମ ପର ଘରକୁ ତ ଖୁସିରେ ଖୁସିରେ ଯାଇ ସଂସାର କର।
କେସେଟଟା ବାଜିଥିବ ଆଉ।
ତାପରେ ମତେ ନେଇ ଟେକିକିରି ତମ ଗାଡିରେ ବସେଇ ଦେଲେ। ମୋର କିନ୍ତୁ ଦାନ୍ତ ଫାଟି ପଡି ଯାଇଥାଏ।
ଆଜିକାଲି ଝିଅଙ୍କର ଆଉ ଦାନ୍ତ ପଡୁଛି? ଏଟା ଖାଲି ମିଛରେ ଏମିତି ଗୋଟେ କରିଦଉଛ ନା, ଦାନ୍ତ ପଡୁଛି? ଶ୍ୱଶୁରରୁ ଝିଅ ପାଇଁ ହାଉଳି ଖାଉଛ ଖାଲି।
ଆଉ ତାପରେ ମୁଁ ତମ ଘରକୁ ଗଲି। ତମ ବୋଉ ମତେ ଦୁଆରକୁ ଅଟକେଇ ଦେଇ କହିଲେ, ମା, ସେଇଠି ଠିଆ ହୋ, ଗୋଟେ ଢାଳ ଥୁଆ ହେଇଛି, ତାକୁ ଗୋଇଠା ମାରି ଘର ଭିତରକୁ ଆ। ଆଉ ତାପରେ ମୁଁ ତମ ଘର ଭିତରକୁ ଗଲି।
ଆଚ୍ଛା, କୋଉ ବୋଉ ମତେ ଟିକେ କହିଲୁ, ଆଜିକା ଡେଟ୍ରେ କୋଉ ଏମିତି ଉତ୍ପାତ ହେଇ କିଏ ଯାଏ? କିନ୍ତୁ ଶାଶୁଘର ଘର ଭିତରକୁ ଯିବୁ, ଉତ୍ପାତ ହେଇଯିବୁ। କିଏ ଯାଏ?
ଆରେ ବାବା, ସ୍ୱପ୍ନ ଥିଲା।
ଆଚ୍ଛା, ମେନ୍ ଜାଗାକୁ ଯା ତୁ, ମେନ୍ ଜାଗାକୁ ଯା। ଏଠି କିଛି କଥା ନାହିଁ, ମେନ୍ ଜାଗାକୁ ପଳା। 4 ଦିନ ତୁ ଏଠି କରିଦେ, 4 ଦିନ କାଟିଦେ, ସେଇଠି କଣ ଆଗ କହ।
ଆଉ ତାପରେ ଆସିଲା ବାସର ରାତି।
ବାସ୍ ବାସ୍, ମୁଁ ସେଇଟା ଶୁଣିବାକୁ ଚାହୁଁଛି। ସେ ଯୋଉ ଲାଷ୍ଟ ଓଭରରେ କଣ ହେଲା, ବୋଲିଂ, ବ୍ୟାଟିଂ, ବ୍ୟାଟିଂ, ବୋଲିଂ, ସେଇଠି ମତେ ପଏଣ୍ଟଟା ମୋ ଦରକାର ହଉଛି, ପ୍ଲିଜ।
ଯୋଉ ରାତିରେ ମୁଁ ତମକୁ ଦୀର୍ଘ ଦିନ ଧରି ଅପେକ୍ଷା କରିକି ବସିଥାଏ ତମ ଫେରିବା ବାଟକୁ।
କାଇଁ, ମୁଁ କଣ ଦୁବାଇ ପଳେଇଥିଲି ଫେରିବା ବାଟ?
ଆରେ ବାବା, ସ୍ୱପ୍ନ ଥିଲା। ବାସର ଘରକୁ ତମେ କେତେବେଳେ ଏଣ୍ଟ୍ରି କରିବ ଆଉ ତାପରେ ଆସି ମୋ ନାରୀ ଜୀବନର ସାର୍ଥକ କରିବ। ମତେ କିନ୍ତୁ ଭାରି ଡର ଲାଗିଲା।
ତୁ ବା ଥଣ୍ଡା ସପନ ଦେଖିଥିଲୁ, ଆଉ ଡର କାହିଁକି ଲାଗୁଥିଲା?
ତାପରେ ତମେ ଆସିଲ, ମତେ କହିଲ, ଧନୁ, ଟିକେ ଟେକ, ମୁଁ ଦେଖିବି। ମୁଁ କହିଲି, ଦୁଷ୍ଟୁ ଏମିତି କଥାବାର୍ତ୍ତା କରୁଛି ନା, ତା ଓଢ଼ଣା ଟେକ, ମୁଁ ତମ ଚନ୍ଦ୍ରବଦନୀ ମୁହଁ ଦେଖିବି। ଆଉ ତାପରେ ମୁଁ ଓଢ଼ଣା ଟେକିଲି। ତମେ ମୋ ପାଇଁ କିନ୍ତୁ ଗୋଟେ ଉପହାର ଆଣିଥିଲ।
ନିଶ୍ଚିତ ମେଡିସିନ ଷ୍ଟୋରରୁ ଆଣିଥିବି, ପୁରା ଠିକିରି ସାଇଜର ଏଟା ଆଉ।
ନଡ଼ିଆ।
ନଡ଼ିଆ, ଆଚ୍ଛା।
ଅଧା ତମେ ଖାଇଲ, ଅଧା ମୁଁ ଖାଇଲି।
ଖାଇଲେ।
ଆଉ କ୍ଷୀର ଗ୍ଲାସ ଅଧା ତମେ ପିଇଲ।
ତାପରେ?
ଆଉ ଅଧା ମୁଁ ପିଇଲି।